ବନ୍ଧୁଗଣ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ପବିତ୍ର ରଜ ସଂକ୍ରାନ୍ତିରେ 8 ଗୋଟି ରାଶିର ବ୍ୟକ୍ତି ବିଶେଷମାନେ ହେବାକୁ ଯାଉଛନ୍ତି ମାଲାମାଲ। ବନ୍ଧୁଗଣ, ରାଶିଚକ୍ରରେ ଗ୍ରହମାନଙ୍କର ସ୍ଥାନ ପରିବର୍ତ୍ତନ ଅନୁସାରେ ରାଶିମାନଙ୍କର ମଧ୍ୟରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12 ଗୋଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ଯେତେବେଳେ ଏହି ଗ୍ରହ ଏବଂ ନକ୍ଷତ୍ରମାନଙ୍କର ସ୍ଥିତି ବଦଳାଇଥାନ୍ତି, ତେବେ ଏହାର ଶୁଭ ଫଳ ଏବଂ ଅଶୁଭ ଫଳର ପ୍ରଭାବ ଆପଣଙ୍କର ରାଶି ଉପରେ ଦେଖିବାକୁ ମିଳିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦୀର୍ଘ 500 ବର୍ଷ ପରେ ପବିତ୍ର ରଜ ସଂକ୍ରାନ୍ତିରେ ଗ୍ରହମାନଙ୍କର ମଧ୍ୟରେ ଏକ ଅଦ୍ଭୁତ ମହାସଂଯୋଗ ଘଟିବା ପାଇଁ ଯାଉଛି। ଯେହେତୁ ଏହି ମହାସଂଯୋଗ ଦୀର୍ଘ 500 ବର୍ଷ ପରେ ଘଟିବା ପାଇଁ ଯାଉଛି, ତେଣୁ ରାଶିଚକ୍ରର କେତେଗୋଟି ରାଶିମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଓ ଅଶେଷ କୃପା ବର୍ଷିବା ପାଇଁ ଯାଉଅଛି, ଯାହାଦ୍ୱାରା ଏହି 8 ଗୋଟି ଭାଗ୍ୟଶାଳୀ ରାଶିର ବ୍ୟକ୍ତି ବିଶେଷମାନଙ୍କୁ ବିଶେଷ ରୂପରେ ପ୍ରଭାବିତ କରିବ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା କ'ଣ ସେହି 8 ଗୋଟି ଭାଗ୍ୟଶାଳୀ ରାଶିମାନଙ୍କର ବିଷୟରେ, ଯେଉଁମାନେ ଏହି ରଜ ସଂକ୍ରାନ୍ତିରେ ହେବାକୁ ଯାଉଛନ୍ତି ମାଲାମାଲ। ତେବେ ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ବନ୍ଧୁଗଣ, ଚାଲନ୍ତୁ ସେହି ରାଶିମାନଙ୍କର ବିଷୟରେ ଜାଣିନେବା। ତେବେ ପ୍ରଥମ ରାଶିଟି ହେଉଛି କୁମ୍ଭ ରାଶି। ବନ୍ଧୁଗଣ, କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଏହି ରଜ ସଂକ୍ରାନ୍ତିରେ ହେବାକୁ ଯାଉଛନ୍ତି ମାଲାମାଲ। ରାଜଯୋଗ କାରଣରୁ କର୍ମକ୍ଷେତ୍ରରେ ନିରନ୍ତର ବୃଦ୍ଧି ହେବ, ଧନ ବୃଦ୍ଧି ହେବ। ଚାକିରି ବ୍ୟାପାର କ୍ଷେତ୍ରରେ ଆପଣ ଲାଭବାନ ମଧ୍ୟ ହେବେ। ଭୌତିକ ସୁଖ ସୁବିଧା ପ୍ରାପ୍ତ ଆପଣଙ୍କୁ ହେବ। ସମାଜରେ ମାନସମ୍ମାନ ଆପଣଙ୍କର ବୃଦ୍ଧି ପାଇବ। ଆପଣ ଯେକୌଣସି କାର୍ଯ୍ୟରେ ହାତ ଦେବେ, ନିଜର ଚତୁରତା ଏବଂ ବିବେକ ହେତୁ ସମସ୍ତ ବିପରୀତ ପରିସ୍ଥିତିର ସାମ୍ନା କରିପାରିବେ ଏବଂ ସବୁ କାର୍ଯ୍ୟରେ ଆପଣ ସଫଳତା ପ୍ରାପ୍ତ କରିବେ। ସବୁକିଛି ସୁନ୍ଦର ହିଁ ସୁନ୍ଦର ଦେଖାଯିବ। ସ୍ୱାସ୍ଥ୍ୟରେ ଉନ୍ନତି ହେବାରୁ ମନ ଆପଣଙ୍କର ଭଲ ରହିବ। ଅଚାନକ ଧନ ପ୍ରାପ୍ତି ଯୋଗ ମଧ୍ୟ ବନୁଅଛି। ବ୍ୟବସାୟିକ ଅନୁବନ୍ଧ, ବ୍ୟାପାର ବିସ୍ତାର, ଜାଗା ଜମି, ଉଚ୍ଚସ୍ତରୀୟ ବାହନ ଓ ସ୍ୱର୍ଣ୍ଣ ଅଳଙ୍କାର କ୍ରୟ ମଧ୍ୟ କରିପାରନ୍ତି। କର୍ମକ୍ଷେତ୍ରରେ ସହଯୋଗୀମାନଙ୍କର ଯୋଗୁଁ ଉତ୍ତମ କାର୍ଯ୍ୟ କରି ପଦୋନ୍ନତି ପାଇବେ। କୌଣସି ନୂତନ କର୍ମ କରିବାକୁ ଚାହୁଁଥିଲେ ସେଥିରେ ବିଜୟ ମଧ୍ୟ ଲାଭ କରିବେ। କୌଣସି ବ୍ୟାଙ୍କରୁ ମଧ୍ୟ ଋଣ ପାଇବାର ଯୋଗ ବନୁଅଛି। ସ୍ୱାଭିମାନକୁ ବଜାୟ ରଖି କର୍ମ ଉନ୍ନତି ଏବଂ ଭାଗ୍ୟ ଉନ୍ନତି କରିପାରିବେ। ଅଚାନକ ଆୟକୁ ବଢ଼ାଇବା ପାଇଁ ବହୁତ ପ୍ରୟାସ ମଧ୍ୟ କରିବେ ଏବଂ ସଫଳ ମଧ୍ୟ ହେବେ। ଶୁଭ ପରିଣାମ ମଧ୍ୟ ସାମ୍ନାକୁ ଆସିବ। ତେବେ ଦ୍ୱିତୀୟ ରାଶିଟି ହେଲା ମିଥୁନ ରାଶି। ଏହି ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଏମାନେ ମଧ୍ୟ ଏହି ରଜ ସଂକ୍ରାନ୍ତିରେ ମାଲାମାଲ ହେବାକୁ ଯାଉଛନ୍ତି। ଆପଣଙ୍କର ବ୍ୟବସାୟିକ ଆଦିରେ ପ୍ରଚୁର ଲାଭ ହେବା ପାଇଁ ଯାଉଅଛି। ତେଣୁ ଆପଣଙ୍କର ଶତ୍ରୁମାନେ ଆପଣଙ୍କର ପ୍ରତି ଉଗ୍ର ହୋଇ ଆପଣଙ୍କୁ କଷ୍ଟ ପହଞ୍ଚାଇବାକୁ ଚେଷ୍ଟା କରିବେ, କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ଶତ୍ରୁ ନିଜର ପ୍ରଚେଷ୍ଟାରେ ବିଫଳତା ଲାଭ କରିବେ। ଆପଣଙ୍କର କିଛି ବି କରିପାରିବେ ନାହିଁ। ବର୍ତ୍ତମାନ ଆପଣଙ୍କର ଜୀବନରେ ସବୁ କିଛି ଭଲ ହେବାର ସମ୍ଭାବନା ମଧ୍ୟ ବନୁଅଛି। ଆପଣଙ୍କର ଜୀବନରେ ବହୁତ ସାରା ଖୁସିର ଆଗମନ ହେବାକୁ ଯାଉଅଛି। ଗୁରୁଜନମାନଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ରହିବ। ଆକସ୍ମିକ ଧନ ପ୍ରାପ୍ତି ହେବାର ଯୋଗ ରହୁଛି। ସନ୍ତାନମାନଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ମଧ୍ୟ ଘଟିବ। ଆପଣ ଯେକୌଣସି କାର୍ଯ୍ୟରେ ହାତ ଦେବେ, ତାହା ବହୁତ ଶୀଘ୍ର ସମ୍ପୂର୍ଣ୍ଣ ହେବ। ତେବେ ତୃତୀୟ ରାଶିଟି ହେଲା ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଏମାନେ ମଧ୍ୟ ରଜ ସଂକ୍ରାନ୍ତିରେ ହେବାକୁ ଯାଉଛନ୍ତି ମାଲାମାଲ। ଏମାନଙ୍କର ଦିନଗୁଡ଼ିକ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ଆପଣଙ୍କର ଉପରେ ମାତା ଲକ୍ଷ୍ମୀ ବର୍ତ୍ତମାନ ପ୍ରସନ୍ନ ରହିଛନ୍ତି।
ଶ୍ରମିକ କାମ ଏବଂ ପରିଶ୍ରମ କରୁଥିବା ଲୋକମାନଙ୍କୁ ମାତା ଲକ୍ଷ୍ମୀ ଧନ ପ୍ରଦାନ କରିବେ। ଦାମ୍ପତ୍ୟ ଜୀବନରେ ସୁଖମୟ ସ୍ଥିତି ରହିବ। ଯେଉଁମାନଙ୍କର ବିବାହରେ ବିଳମ୍ବ ହେଉଥିଲା, ସେମାନଙ୍କର ବିବାହ ମଧ୍ୟ ହେବାର ଯୋଗ ବନୁଅଛି। ବିଶେଷ ମାନସିକ ପୂରଣ ହେବ। ପାର୍ଟନରସିପ୍ରେ ଆପଣ ଫଳପ୍ରଦ ମଧ୍ୟ ହେବେ। ଯଦି ଆପଣ ପାର୍ଟନରସିପ୍ରେ କୌଣସି ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କୁ ଶୁଭ ଫଳ ନିଶ୍ଚିତ ମିଳିବ। ତେବେ ଚତୁର୍ଥ ରାଶିଟି ହେଉଛି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି। ଏହି ରଜ ସଂକ୍ରାନ୍ତି ପରଠାରୁ ଆପଣଙ୍କର ଦିନଗୁଡ଼ିକ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ଆପଣ ମଧ୍ୟ ମାଲାମାଲ ହେବାକୁ ଯାଉଛନ୍ତି। ତେଣୁ ଆପଣ ସବୁ କାର୍ଯ୍ୟରେ ବର୍ତ୍ତମାନ ସଫଳତା ଲାଭ କରିବେ। ଆପଣଙ୍କର ଉପରେ ବର୍ତ୍ତମାନ ଧନର ବର୍ଷା ମଧ୍ୟ ହେବାକୁ ଯାଉଛି। ଆପଣଙ୍କର ପରିବାର ସୁଖ ଶାନ୍ତି ସମୃଦ୍ଧିରେ ପରିପୂର୍ଣ୍ଣ ହୋଇ ରହିବ। ଯେକୌଣସି କାର୍ଯ୍ୟରେ ଆପଣ ହାତ ମାରିବେ ବା ହାତ ଦେବେ, ତାହା ସଫଳ ନିଶ୍ଚିତ ହୋଇଯିବ। ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେବାକୁ ଲାଗିବ। ଆପଣଙ୍କର ଜୀବନରେ ଯେଉଁ ସମସ୍ୟା ଲାଗି ରହିଥିଲା, ତାହା ଦୂର ହେବାକୁ ଲାଗିବ। କୌଣସି କ୍ଷେତ୍ରରୁ ଅଚାନକ ଧନ ପ୍ରାପ୍ତି ହେବାର ଯୋଗ ରହିଛି। ଚାକିରି କ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତ ହେବ। ଭୌତିକ ଖୁସିରେ ନିରନ୍ତର ବୃଦ୍ଧି ହେବ। ଯଶ କୀର୍ତ୍ତି ସ୍ଥାପନ ମଧ୍ୟ କରିବେ। ପଞ୍ଚମ ରାଶିଟି ହେଉଛି ତୁଳା ରାଶି। ଏହି ତୁଳା ରାଶିର ବ୍ୟକ୍ତିବିଶେଷ ମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ପଡ଼ିବା ଫଳରେ ଆପଣଙ୍କୁ ଅଚାନକ ଧନପ୍ରାପ୍ତି ହେବାର ସୁଯୋଗ ରହିଛି। ଘର ପରିବାରରେ ହସ ଖୁସିର ମାହୋଲ ଲାଗି ରହିବ। ଆପଣଙ୍କର ଜୀବନରେ ଏମିତି କିଛି ହେବ ଯାହାକି ଆପଣ ଆଗରୁ କେବେ ବି ଭାବିନଥିବେ। ଆପଣଙ୍କର ମାତା ପିତାଙ୍କର ଯେଉଁ ଚିନ୍ତା ରହିଥିଲା, ତାହା ଦୂର ହେବାକୁ ଲାଗିବ। ବିଦ୍ୟାର୍ଥୀମାନେ ପରୀକ୍ଷାରେ ସଫଳ ମଧ୍ୟ ହେବେ। ପେଟଜନିତ ସମସ୍ୟା ଦୂର ହେବାକୁ ଲାଗିବ। ଆପଣଙ୍କର ସବୁ ଇଚ୍ଛା ପୂରଣ ମଧ୍ୟ ହୋଇଯିବ। ଆୟର ନୂଆ ସ୍ରୋତ ଆପଣଙ୍କୁ ମିଳିବାର ସମ୍ଭାବନା ବନୁଛି। ଦୀର୍ଘ ଦିନରୁ ଲାଗି ରହିଥିବା ସମସ୍ୟା ସବୁ ଦୂର ହେବାକୁ ଲାଗିବ। ଧାର୍ମିକ କାର୍ଯ୍ୟରେ ରୁଚି ଆପଣଙ୍କର ବୃଦ୍ଧି ହେବ। ମେହନତର ଫଳ ନିଶ୍ଚୟ ପ୍ରାପ୍ତ ହେବ। ବ୍ୟାପାରୀମାନଙ୍କର ପାଇଁ ଯାତ୍ରା ସଫଳ ମଧ୍ୟ ହେବ। ଏହି ସମୟ ମଧ୍ୟରେ ଆପଣ ମଧ୍ୟ ମାଲାମାଲ ହେବାକୁ ଯାଉଛନ୍ତି। କୌଣସି ସ୍ରୋତରୁ ଆପଣଙ୍କର ପାଖକୁ ଧନର ଆଗମନ ହେବ। ତେବେ ଷଷ୍ଠ ରାଶିଟି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଏହି ରଜ ସଂକ୍ରାନ୍ତିରେ ହେବାକୁ ଯାଉଛନ୍ତି ମାଲାମାଲ। ଏମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ବର୍ଷିବାକୁ ଯାଉଛି। ଆପଣଙ୍କର ପାଇଁ ଏହି ରଜ ସଂକ୍ରାନ୍ତି ଶୁଭ ସମୟର ଆଗମନ ନେଇକରି ଆସୁଅଛି। ଜୀବନସାଥୀଙ୍କର ସହିତ ଆପଣଙ୍କର ସମ୍ପର୍କ ଭଲ ରହିବ ଓ ଦାମ୍ପତ୍ୟ ଜୀବନରେ ଯାହା ବି କଷ୍ଟ ରହିଥିଲା, ତାହା ସବୁ ଦୂର ହୋଇଯିବ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଧନ ଲାଭର ମଧ୍ୟ ଯୋଗ ବନୁଅଛି। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ, ଯାହାଦ୍ୱାରା ଆପଣ ପ୍ରଶଂସାର ପାତ୍ର ମଧ୍ୟ ହେବେ। ଦେଖିବାକୁ ଗଲେ କୌଣସି ଦିଗରୁ ଆପଣଙ୍କୁ କୌଣସି ସ୍ରୋତରୁ ଧନର ଆଗମନ ହେବାର ଦେଖାଯାଉଛି। ତେବେ ସପ୍ତମ ରାଶିଟି ହେଉଛି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତି ବିଶେଷମାନେ ଏହି ରଜ ସଂକ୍ରାନ୍ତିରେ ମଧ୍ୟ ମାଲାମାଲ ହେବାକୁ ଯାଉଛନ୍ତି। ମାତା ଲକ୍ଷ୍ମୀଙ୍କର କୃପାରୁ ଏମାନେ ମଧ୍ୟ ଧନର ପ୍ରାପ୍ତି କରିବେ। ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ପଡ଼ିବା ଫଳରେ ଆପଣଙ୍କର ଆର୍ଥିକ ଅବସ୍ଥା ବହୁତ ଭଲ ରହିବ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ବହୁତ ଉନ୍ନତି ଘଟିବ। ପ୍ରେମ ସମ୍ପର୍କରେ ରହିଥିବା ଲୋକମାନଙ୍କର ପାଇଁ ବହୁତ ଭଲ ସମୟ ରହିଅଛି। ଯେଉଁମାନେ ଭଲ ପାଉଥିଲେ, ସେମାନେ ବର୍ତ୍ତମାନ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଚାକିରି କରୁଥିବା ଲୋକମାନଙ୍କର ପାଇଁ ଏହି ମାସଟି ବହୁତ ଭଲ ଅଟେ। ଆପଣଙ୍କର ଜୀବନସାଥୀ ଆପଣଙ୍କୁ ବହୁତ ଖୁସି ଦେଇପାରନ୍ତି। ଆପଣଙ୍କର ବର୍ତ୍ତମାନ ଉନ୍ନତି ଏବଂ ସଫଳତାର ସୁଯୋଗ ସବୁ ଦେଖାଯାଉଛି। ଆପଣ ଆପଣଙ୍କର ମଧ୍ୟ କିଛି ନୂଆ କାମ ଆରମ୍ଭ କରିବେ। ଆପଣଙ୍କର ପରିବାରରେ ସୁଖ ସମୃଦ୍ଧି ଭରିଯିବ। ଆପଣଙ୍କର ଭବିଷ୍ୟତ ପାଇଁ ଆପଣ ବର୍ତ୍ତମାନ ବହୁତ କିଛି କରିପାରିବେ। ଆପଣଙ୍କର ପାଇଁ ସମାଜରେ ରହିଥିବା ଲୋକମାନେ ଫାଇଦା ମଧ୍ୟ ପାଇବେ, ଯାହାଦ୍ୱାରା ସେମାନେ ଆପଣଙ୍କୁ ଖୁବ୍ ମାନ ସମ୍ମାନ ପ୍ରଶଂସା କରିବେ। ନିଜର ପରିବାର ଆଗରେ ଆପଣ ଖୁବ୍ ସମ୍ମାନିତ ମଧ୍ୟ ହେବେ। ବିଦ୍ୟାର୍ଥୀମାନଙ୍କର ପାଇଁ ଏହି ମାସଟି ଅତ୍ୟନ୍ତ ଶୁଭ ରହିଛି। ତେବେ ଅଷ୍ଟମ ରାଶିଟି ହେଉଛି ବା ଶେଷ ରାଶିଟି ହେଉଛି କନ୍ୟା ରାଶି। ଏହି କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଏହି ରଜ ସଂକ୍ରାନ୍ତିରେ ମଧ୍ୟ ମାଲାମାଲ ହେବାକୁ ଯାଉଛନ୍ତି। ଏହି ରାଶିର ଲୋକମାନଙ୍କର ପାଇଁ ରାଜଯୋଗ ଶୁଭ ସମୟର ଆଗମନ ନେଇକରି ଆସୁଅଛି। ଜୀବନସାଥୀଙ୍କର ସହିତ ଆପଣଙ୍କର ସମ୍ପର୍କ ଭଲ ରହିବ। ଦାମ୍ପତ୍ୟ ଜୀବନରେ ଯାହା ବି କଷ୍ଟ ରହିଥିଲା ତାହା ଦୂର ହେବାକୁ ଲାଗିବ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଧନ ଲାଭର ମଧ୍ୟ ଯୋଗ ରହିଛି। କୌଣସି ସ୍ରୋତରୁ ଗୁପ୍ତ ଧନ ଆପଣଙ୍କୁ ପ୍ରାପ୍ତ ହେବ। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ, ଯାହାଦ୍ୱାରା ଆପଣ ପ୍ରଶଂସାର ପାତ୍ର ମଧ୍ୟ ହୋଇପାରିବେ। ତେବେ ବନ୍ଧୁଗଣ, ଏହା ଥିଲା ସେହି 8 ଗୋଟି ଭାଗ୍ୟଶାଳୀ ରାଶି, ଯେଉଁମାନେ ଏହି ରଜ ସଂକ୍ରାନ୍ତି ପରଠାରୁ ଏମାନେ ମାଲାମାଲ ହେବାକୁ ଯାଉଛନ୍ତି। ତେବେ ବନ୍ଧୁଗଣ, ଆପଣଙ୍କର କେଉଁ ରାଶି ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିଦିଅନ୍ତୁ। ଏହା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଏହା ସହିତ ଏହିଭଳି ରାଶିଫଳ ବିଷୟରେ ଆଗକୁ ଅଧିକ ଜାଣିବା ପାଇଁ ଆମର ଚ୍ୟାନେଲକୁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।